ଚାଲନ୍ତୁ, ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ ଓଡ଼ିଶାର ଚାରୋଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ନାମ ମନେ ରଖିବା। ଟ୍ରିକ୍ଟି ହେଲା ଫ୍ରେଣ୍ଡସ୍, ଗଙ୍ଗୁ ମାମା। ଗର ଯଦି ଆମେ ଦେଖିବା, ଗରେ ଗନ୍ଧମାର୍ଦ୍ଦନ ହିଲ୍ସ ପଳେଇ ଆସିବ, ଯାହାକି ଆପଣ ବରଗଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସ୍ପ୍ରେଡ୍ ହେଇ ରହିଛି। ଆକୁ ଯଦି ଦେଖିବା ଆମେ 2023, 20 ମାର୍ଚ୍ଚ 2023ରେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା। ଆପଣମାନେ ଜାଣିଥିବେ, ଗନ୍ଧମାର୍ଦ୍ଦନ ପର୍ବତକୁ ମଧ୍ୟ ଆମେ ଓଡ଼ିଶାର କ'ଣ କହିବା ନା ଆୟୁର୍ବେଦିକ ପାରାଡାଇଜ୍ ବୋଲି କହିବା, କାହିଁକିନା ବହୁତ ସାରା ମେଡ଼ିସିନାଲ ପ୍ଲାଣ୍ଟ ଫ୍ରେଣ୍ଡସ୍ ଆମେ ଏଠି ପାଇବା। ତାପରେ ହ୍ୟୁଜ୍ ବକ୍ସାଇଟ୍ ଡିପୋଜିଟ୍ସ ମଧ୍ୟ ଆପଣ ଗନ୍ଧମାର୍ଦ୍ଦନ ହିଲ୍ସରେ ପାଉଛନ୍ତି। ଯଦି ଆମେ ଦେଖିବା, ଏଇ ପାହାଡ଼ରେ ଆପଣଙ୍କର ନୃସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର, ଏଇ ମନ୍ଦିର ଗୁଡ଼ାକ ମଧ୍ୟ ରହିଛି। ଦ୍ୱିତୀୟରେ ଦେଖିଲେ ଆପଣଙ୍କର ଗଙ୍ଗୁ, ଗୁରେ ଗୁପ୍ତେଶ୍ୱର ଫରେଷ୍ଟ ପଳାଇ ଆସିଲା। ଗୁପ୍ତେଶ୍ୱର ଫରେଷ୍ଟ ଫ୍ରେଣ୍ଡସ୍ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ରହିଯିବ। ଆକୁ ଆମେ ଯଦି ଦେଖିବା, 2000 ଆପଣଙ୍କର 24ରେ ଗୋଟେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି, ଯେଉଁଟା ବି ଆପଣ କହିବା ତ ଫୋର୍ଥ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଓଡ଼ିଶା ରହିଛି ଫ୍ରେଣ୍ଡସ୍। ଗୁପ୍ତେଶ୍ୱର ଗୋଟେ ରିଚ୍ ଫରେଷ୍ଟ ଇକୋସିଷ୍ଟମ୍ ରହିଛି ଆପଣଙ୍କର, ମନେ ରଖିଥିବେ। ଏଠି ଗୁପ୍ତେଶ୍ୱର ଯଦି ଆମେ ଦେଖିବା, ଯେଉଁ ବାବା ଗୁପ୍ତେଶ୍ୱର ରହିଛି, ଏଠି ଗୋଟେ କ'ଣ ରହିଛି ନା ଶିବଲିଙ୍ଗ ରହିଛି ଆପଣଙ୍କର। ଇଏ ଗୋଟେ ଲାଇମଷ୍ଟୋନ୍ କେଭ୍ ଭିତରେ ରହିଛି। ଆମେ ଯଦି ଦେଖିବା, ଏଇଟା ଗୋଟେ ଆପଣ କହିପାରିବେ କ'ଣ ନା ଷ୍ଟାଲାଗମାଇଟ୍ ଟାଇପ୍ର ଫିଚର। ଯଦି ଆମେ ଲାଇମଷ୍ଟୋନ୍ କେଭ୍ ଏଇଟା ଆମେ ପାଇଯିବା ଗୁପ୍ତେଶ୍ୱର, ଆକୁ ମନେ ରଖିଥିବେ। ଦେନ୍ ଫ୍ରେଣ୍ଡସ୍, ଆମେ ଯଦି ଯାଉଛନ୍ତି ଗଙ୍ଗୁ ପରେ ମାରେ ଆପଣ ପଳେଇ ଆସିବ ମାଣ୍ଡାସରୁ ଗର୍ଜ। ମାଣ୍ଡାସରୁ ଗର୍ଜ ଯଦି ଆମେ ଦେଖିବା, ଇଏ ଆପଣଙ୍କର ଫ୍ରେଣ୍ଡସ୍ ରହିଯିବ କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଯିବ। ଆଉ ଇଏ ହେଲା first biodiversity heritage site of Odisha, ଯାହାକି 2019ରେ ଆପଣଙ୍କର ଡିକ୍ଲାର ହେଇଥିଲା, ଆକୁ ମନେ ରଖିବେ। ତା ସହିତ ମାଣ୍ଡାସରୁ ଗର୍ଜ ଦେଖିଲେ ତାର ଯେଉଁ ରିଚ୍ ଫରେଷ୍ଟ ଇକୋସିଷ୍ଟମ୍ ରହିଛି, ତାକୁ ମଧ୍ୟ ଆମେ ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା ନାମରେ ଆମେ ଜାଣିବା କାହାକୁ ନା ଆପଣ ମାଣ୍ଡାସରୁ ଗର୍ଜକୁ। ଦେନ୍ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ଫୋର୍ଥ ଗଙ୍ଗୁ ମାରେ ଆପଣଙ୍କର ରହିଲା ମହେନ୍ଦ୍ରଗିରି ଫରେଷ୍ଟ। ମହେନ୍ଦ୍ରଗିରି ହିଲ୍ସ ଯେଉଁ ରହିଛି ଫ୍ରେଣ୍ଡସ୍, ଆକୁ ଯଦି ଆମେ ଦେଖିବା, ଇଏ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ଜେନେରାଲ ରହିଯିବ ମହେନ୍ଦ୍ରଗିରି ହିଲ୍ସ। ଇଏ ନଭେମ୍ବର 2022ରେ ଆକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ଆକୁ ମିଳିଥିଲା। ଏଇଠି ବି ଆପଣ ରିଚ୍ ଫରେଷ୍ଟ ଇକୋସିଷ୍ଟମ୍ ରହିଛି। ତାପରେ ମହେନ୍ଦ୍ରଗିରି ପର୍ବତ ଯଦି ଆମେ ଦେଖିବା, ଇଏ ତ ବହୁତ ଫେମସ୍ ରହିଛି ଆମର। ଆପଣ ଇଏ ରାମାୟଣ ବି ଦେଖିବା, ସେଇଠି ବି ଆର ବର୍ଣ୍ଣନା ରହିଛି। ଆପଣ ମହେନ୍ଦ୍ରଗିରି ହିଲ୍ସ ଉପରେ ଯଦି ଦେଖିବା, ଇଏ ବହୁତ ବଢ଼ିଆ ଆପଣଙ୍କର ପ୍ରିଷ୍ଟାଇନ୍ ଇକୋସିଷ୍ଟମ୍ ରହିଛି, ଭଲ ଟୁରିଜିମ୍ ପ୍ଲେସ୍ ଆମେ ଦେଖିବା। ଏ ମହେନ୍ଦ୍ରଗିରି ଫରେଷ୍ଟ ଯଦି ଦେଖିବା ଆଉ ମହେନ୍ଦ୍ରଗିରି ପିକ୍ ବି ଦେଖିଲେ, ଯାହାର ହାଇଟ୍ ଆପଣ 1501 ମିଟର ରହିଛି, ଇଏ ଆପଣ ପାଇଯିବେ। ଇଏ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ର ପାର୍ଟ ରହିବ। ତ ଏଇ ଟାଇପ୍ର ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜିର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ତ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ, ତ ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ କୋଉଟା, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ଧନ୍ୟବାଦ।